Mother and Child Clinic, Bhubaneswar.
ନମସ୍କାର, ମୁଁ Doctor GSS Mohapatra, senior gynecologist, infertility specialist, laparoscopic ଏବଂ ରୋବୋଟିକ୍ ସର୍ଜନ। ଆସନ୍ତୁ ଆଜି କଥା ହେବା ଗୋଟେ ବହୁତ ସେନ୍ସିଟିଭ୍ ଟପିକ୍ ଉପରେ, ଅନମ୍ୟାରିଡ୍ ପ୍ରେଗନେନ୍ସିଜ୍। ଆମେ ବହୁତ ଥର ଲେବର ରୁମ୍ରେ ବା ଏମର୍ଜେନ୍ସିରେ ଦେଖିଛୁ ଯେ କିଛି ପେସେଣ୍ଟ, ଗୋଟେ ପେସେଣ୍ଟକୁ ନେଇ କିଛି ଲୋକ ତାଙ୍କ ଫ୍ୟାମିଲି ମେମ୍ବର୍ସ ନେଇକି ଆସିଥାନ୍ତି, ଯାହାର କି ପଲ୍ସ ବହୁତ ହାଇ ଅଛି, ବ୍ଲଡ଼ ପ୍ରେସର ଏକଦମ ଲୋ ଅଛି, ଆମେ ମାପି ପାରୁନୁ, it has gone down below the normal levels, patient ଏକଦମ ସକ୍ର ଅବସ୍ଥାରେ ଅଛନ୍ତି। ତାଙ୍କ ପେରେଣ୍ଟସ୍କୁ ବା ତାଙ୍କ ଭାଇ ଭଉଣୀକୁ ପଚାରିଲେ ସେ ଜାଣ, they are absolutely clueless ଯେ କାହିଁକି ସେ ପେସେଣ୍ଟ ଏଇ ଅବସ୍ଥାରେ ଅଛନ୍ତି ଆଣ୍ଡ ପେସେଣ୍ଟକୁ ସିଭିୟର ପେନ୍ ଅଛି। ନାଉ ଏଇ ସିଚୁଏସନ୍ ଯେତେବେଳେ ଆମେ ତାଙ୍କ ଅଲ୍ଟ୍ରାସାଉଣ୍ଡଟେ କରୁ, ସେ ଗୋଟେ ଅନମ୍ୟାରିଡ୍ ଫିମେଲ୍, ଦେଖୁ ତାଙ୍କ ପେଟ ଭିତରେ ପ୍ରାୟ 1.5ରୁ 2-3 ଲିଟର ବ୍ଲଡ଼ ମିଳେ। ଏତେ ବେଶୀ ବ୍ଲଡ଼ ଏବଂ ପେସେଣ୍ଟ ଏଇ ଅବସ୍ଥାରେ ଅଛନ୍ତି, କିନ୍ତୁ ତାଙ୍କ ପେସେଣ୍ଟର ପାର୍ଟି କିଛି ଜାଣିନାହାନ୍ତି। ତ ଯେତେବେଳେ ଆମେ ତାଙ୍କ ଇନଭେଷ୍ଟିଗେସନଟା କରୁ, ଆମେ ଜାଣୁ ଯେ ସେ ପେସେଣ୍ଟର ଗୋଟେ ରପଚର୍ଡ ଏକ୍ଟୋପିକ୍ ପ୍ରେଗନେନ୍ସି ଅଛି। ମାନେ ସେ ଗୋଟେ ଅନମ୍ୟାରିଡ୍ ଫିମେଲ୍ ଆଉ ହିଷ୍ଟ୍ରି ପ୍ରପର୍ ନେଲେ ଆମେ ଜାଣିପାରୁ ଯେ ସେ ମେଡ଼ିସିନ ଖାଇ ଦେଇଛନ୍ତି, ଓଭର the counter କୌଣସି ପ୍ରେସ୍କ୍ରିପସନ୍ ଖାଇ, ଆଉ ସେଇ ପ୍ରେଗନେନ୍ସିଟା ଅନଫର୍ଚୁନେଟଲି ତାଙ୍କର ଫାଲୋପିଅନ୍ ଟ୍ୟୁବ୍ରେ ଥିଲା, ଯାହା ଯୋଗୁଁ ସେ ଟ୍ୟୁବ୍ଟା ରପ୍ଚର୍ କରିଯାଇଛି ଏବଂ ସେ ଆଜି ସକ୍ରେ ଅଛନ୍ତି। ତାଙ୍କୁ ଯଦି ଆମେ ଇମିଡ଼ିଏଟଲି ସର୍ଜରୀ କରି ତାଙ୍କ ଲାଇଫଟା ନ ବଞ୍ଚେଇବା ଲାପ୍ରୋସ୍କୋପିକାଲି, ତାହେଲେ she will lose her life in a very few minutes, maybe an hour or ଟୁରେ ତାଙ୍କର ଜୀବନ ଚାଲିଯିବ। ତ ଏଇ ଜିନିଷର ଯଦି ଷ୍ଟୋରିର ଆମେ ଯଦି ଫ୍ଲାସବ୍ୟାକ୍କୁ ଯିବା, କ'ଣ ନା ସେ ଗୋଟେ ଅନମ୍ୟାରିଡ୍ ଫିମେଲ୍, ଆଜିକାଲିର ସୋସାଇଟିର ଯେଉଁ ଷ୍ଟିଗ୍ମା ଯୋଗୁଁ ସେ ପ୍ରେଗନେଣ୍ଟ ହେଇଯାଇଛନ୍ତି। Urine pregnancy test is positive, but ସେ ଅନଫର୍ଚୁନେଟଲି ଏଇ ସୋସିଆଲ ଷ୍ଟିଗ୍ମାଟାକୁ ଆଭଏଡ଼ କରିବା ଲାଗି ତାଙ୍କ ରିଲେଟିଭ୍ସକୁ, ତାଙ୍କ ଫ୍ରେଣ୍ଡସ୍କୁ କାହାକୁ କନଫାଇଡ୍ କରିପାରି ନାହାନ୍ତି, which is a very unfortunate thing। ଆମକୁ ଏଇଟା ଚିନ୍ତା କରିବାକୁ ପଡ଼ିବ ଯେ it can happen with any female। So ଯଦି ସେଇଟା ହେଉଛି, ପ୍ଲିଜ୍ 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 କାଇଣ୍ଡଲି ଆପଣ ଅନନେସେସରିଲି ଏକା ଯାଇ ସେଲ୍ଫ ପ୍ରେସ୍କ୍ରିପସନ୍, ସେଲ୍ଫ ମେଡ଼ିକେସନ୍ କରନ୍ତୁ ନାହିଁ। କାହିଁକି? ଗୋଟେ ଆମେ ଯଦି ପୁରା ଆନାଲିସିସଟା କରିବା, ଆମେ ଜାଣିପାରିବା ଯେ when semen ଭେଜାଇନା ଭିତରେ ଡିପୋଜିଟ୍ ହୁଏ, ତାପରେ ସେ ସିମେନ୍ଟା ୟୁଟ୍ରସ୍ର ଭିତରକୁ ଯାଇ ଇଟ୍ ଫାଲୋପିଆନ୍ ଟ୍ୟୁବ୍ ଦ୍ୱାରା ଭିତରକୁ ଯାଏ ଏବଂ ଓଭରିରୁ ଯେଉଁ ଏଗ୍ଟା ଆସିଥାଏ, ସେ ଦୁଇଟା ସେଇଠି ଫାଲୋପିଆନ୍ ଟ୍ୟୁବ୍ରେ ଫର୍ଟିଲାଇଜେସନ୍ ହେଇ ଏମ୍ବ୍ରିଓଟା ତିଆରି ହୁଏ। ନାଉ ସେଇ ଏମ୍ବ୍ରିଓଟା ପୁଣି ଗ୍ରୋ କରିବାକୁ ଏଗେନ୍ ଛୁଆ ଘର ଭିତରକୁ ଯାଇ ଏଣ୍ଡୋମେଟ୍ରିଆଲ ଲାଇନିଂରେ ସେଟା ଇମ୍ପ୍ଲାଣ୍ଟେସନ୍ ହେଇ ବେବିରେ ତାର ଗ୍ରୋଥଟା ହୁଏ। ବହୁତ ଥର ଅନଫର୍ଚୁନେଟଲି କ'ଣ ହୁଏ ନା ସେଇ ପ୍ରେଗନେନ୍ସି ଯାକ ଟ୍ରାଭେଲ୍ କରିପାରନ୍ତି ନାହିଁ into the uterine cavity, as a result of which ସେମାନେ ସେଇ ଟ୍ୟୁବ୍ରେ ହିଁ ଗ୍ରୋ କରନ୍ତି। ସୋ ଯେତେବେଳେ ପେସେଣ୍ଟ ତାକୁ ଚେକ୍ କରେ, ତ ପେସେଣ୍ଟ ଫାଇଣ୍ଡସ୍ କି ସେ ହେଉଛନ୍ତି ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ ପଜିଟିଭ୍। ସବୁ ମହିଳା ଯେମିତି ପଜିଟିଭ୍, ସେ ବି pregnancy test positive, but unfortunately ଯଦି ଆମେ ଗୋଟେ ଅଲ୍ଟ୍ରାସାଉଣ୍ଡ ସେଇ ଟାଇମ୍ରେ ନ କରି ତାର କିଛି ରିଲିଫ୍ ମେଡ଼ିସିନ୍ସ ନେଇଯିବା, ତାହେଲେ ପେସେଣ୍ଟ ଇମିଡ଼ିଏଟ୍ ଗୋଟେ ବଡ଼ କ୍ୟାଟାଷ୍ଟ୍ରୋଫିରେ ପଡ଼ିଯିବେ। ସୋ ବହୁତ ଥର ଲୋକ ମୋତେ ପଚାରିଛନ୍ତି ଯେ ସାର୍, ଏତେ ଅର୍ଲି ଅଲ୍ଟ୍ରାସାଉଣ୍ଡ କାହିଁକି କରିବ, 4 weeks, 5 weeks, 6 weeks? The purpose is this: ଆମେ ଜାଣିବା ଦରକାର ଯେ ୟୁଟ୍ରସ୍ର ଭିତରେ ନଥାଇ ସେ ପ୍ରେଗନେନ୍ସି ଟ୍ୟୁବ୍ରେ ଥାଇପାରେ, and in those cases it will be a ectopic pregnancy, ମାନେ ଟ୍ୟୁବ୍ରେ ପ୍ରେଗନେନ୍ସି ରହିଯାଇଛି। ନାଉ ଏଇ ଅନମ୍ୟାରିଡ୍ ଫିମେଲ୍ ଯାହା ବିଷୟରେ ଆମେ କଥା ହେଉଥିଲେ, ଯଦି ସେ ଏଇ ଜିନିଷଟା ନ ଜାଣି, ଅଲ୍ଟ୍ରାସାଉଣ୍ଡଟେ ନ କରି, ଯଦି ଗୋଟେ ଓଭର the counter ଯାଇ ଗୋଟେ ପ୍ରେସ୍କ୍ରିପ୍ ମେଡ଼ିସିନ ଜଷ୍ଟ ଖାଇଦେଲେ, ଯେଉଁଟାକି ପ୍ରେଗନେନ୍ସିକୁ ଟର୍ମିନେଟ୍ କରିବାରେ ହେଲ୍ପ କରିବ, ତ ସେଇ ପ୍ରେଗନେନ୍ସିଟା ଆଉ ଭେଜାଇନା ଦ୍ୱାରା ନ ଆସି ଆବଡୋମେନ୍, ପେଟ ଭିତରକୁ ଫାଟିଯିବ, as a result of which ପେଟ ଭିତରେ ବ୍ଲଡ୍ କଲେକ୍ସନ୍ ହେଇଯିବ, ପେସେଣ୍ଟ ସକ୍ର ଅବସ୍ଥାରେ ପଳେଇବେ, ବିପି ଏକଦମ ଲୋ ହେଇଯିବ, ବିପି ମାପି ହେବ ନାହିଁ ଏବଂ ତା ପଲ୍ସ ବହୁତ ବହୁତ ହାଇ, 140, 150, 160 ହେଇଯାଇପାରେ। ଆଉ ଯଦି ଆମେ ତାଙ୍କୁ ତା କରେକ୍ସନ୍ ନ କରିବା, ପେସେଣ୍ଟର ଡେଥ୍ ହେଇଯିବ। So my request to all females is, ଯେଉଁମାନେ ବି by chance they are unmarried and pregnant ହେଉଛନ୍ତି, please, please, please consult your local gynecologist, ଯେଉଁ ଗାଇନେକୋଲୋଜିଷ୍ଟ ଉପରେ ଆପଣଙ୍କର କନଫିଡେନ୍ସ ଅଛି। There is nothing to be ashamed। ଲାଜ କରନ୍ତୁ ନାହିଁ, take care of your health, and ଆମ ସୋସାଇଟିକୁ ବି ମୁଁ ରିକ୍ୱେଷ୍ଟ କରୁଛି ଯେ ଏଇ ଜିନିଷଟାକୁ ଆକ୍ସେପ୍ଟ କରନ୍ତୁ and help the patient rather than କି ଆମେ ତାଙ୍କୁ ଇଗ୍ନୋର କରିବା, ନେଗ୍ଲେକ୍ଟ କରିବା ଏବଂ ସେ ପେସେଣ୍ଟଟା ତାଙ୍କର ଲାଇଫ୍ ଲୁଜ୍ କରିଯିବେ। ସୋ ଆଜିର ଏଇ ସେନ୍ସିଟିଭ୍ ଟପିକ୍ର ଟେକ୍ ହୋମ୍ ମେସେଜ୍ ହେଲା ଯେ if at all pregnant ହେଇଯାଇଛନ୍ତି ଅନମ୍ୟାରିଡ୍ ହେଇ, ଲାଜ କରନ୍ତୁ ନାହିଁ। Don't take a medicine, please, without any medication। ଡକ୍ଟରକୁ କନସଲ୍ଟ କରନ୍ତୁ, ଅଲ୍ଟ୍ରାସାଉଣ୍ଡ କମ୍ ସେ କମ୍ କରନ୍ତୁ, and after that do whatever is advised। Either doctor କହିଲେ ଆପଣଙ୍କୁ ମେଡ଼ିକାଲ ପ୍ରେସ୍କ୍ରିପସନ୍ ତ ନେବେ, କିମ୍ବା ଆପଣ ଯଦି ସର୍ଜିକାଲ ଟର୍ମିନେସନ୍ କରିବେ, ଆଡ଼ଭାଇସ୍ କରିବେ, କରିବେ, ବଟ୍ ପ୍ଲିଜ୍ Only and only after the doctor advises you. And my request to the society, କେହି ଫିମେଲ୍ସକୁ କେବେ ବି don't feel, let them feel embarrassed, ତାଙ୍କୁ ସପୋର୍ଟ କରନ୍ତୁ।
Nurture Mother and Child Clinic, Bhubaneswar.